ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଆମର ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଆଲୋଚନା କରିବା 8 Pay Commission implementation date missing in TOR, ଏହାର ଅର୍ଥ କ'ଣ ଏବଂ ସରକାର 10 ବର୍ଷର ବେତନ ସଂଶୋଧନ ଚକ୍ରକୁ ବଦଳାଇପାରେ କି? ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ 8 ପେ କମିଶନ ଏକ ବଡ଼ ଆଶାର ବିଷୟ। କିନ୍ତୁ ନୂଆ TOR, terms of ରିଫରେନ୍ସର ଇମ୍ପ୍ଲିମେଣ୍ଟେସନ ଡେଟ୍ ଉଲ୍ଲେଖ ନ ହେବାରୁ କର୍ମଚାରୀମାନଙ୍କ ମଧ୍ୟରେ ଚିନ୍ତା ବୃଦ୍ଧି ହୋଇଛି। 8 ପେ କମିଶନ ସ୍ଥାପନ ପାଇଁ ସରକାର ତିଆରି କରୁଛି। ତେବେ ଟର୍ମସ ଅଫ ରିଫରେନ୍ସରେ ଯେତେବେଳେ ଇମ୍ପ୍ଲିମେଣ୍ଟେସନ ଡେଟ୍ ଉଲ୍ଲେଖ ନ ହେଲା, କର୍ମଚାରୀ ସଂଘଗୁଡ଼ିକ ଏହାର ବଡ଼ ଅବହେଳା ବୋଲି ଆକ୍ଷେପ କରିଛନ୍ତି। ସେମାନଙ୍କର କହିବା ହେଉଛି, ସେଭେନ୍ଥ ପେ କମିଶନ ଜାନୁଆରୀ 2016ରେ ଲାଗୁ ହୋଇଥିଲା। ତେଣୁ 8 ପେ କମିଶନକୁ ଜାନୁଆରୀ 2026 ଠାରୁ ଲାଗୁ କରିବା ଉଚିତ। କର୍ମଚାରୀ ସଂଘଗୁଡ଼ିକ କହିଛନ୍ତି, ଯଦି ଇମ୍ପ୍ଲିମେଣ୍ଟେସନ ଡେଟ୍ ଦିଆ ନ ହେଲେ ଏହା 10 ବର୍ଷର ସ୍ଥାପନ ବା ସ୍ଥାନରେ ଅଧିକ ବିଳମ୍ବ ହେବାର ସମ୍ଭାବନା ରହିଛି। ସେମାନେ ସରକାରକୁ ଏହି ବିଷୟରେ ସ୍ପଷ୍ଟ ସମୟସୀମା ଘୋଷଣା କରିବାକୁ ଦାବି କରିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି, ସରକାର 10 ବର୍ଷରେ ପେ ରିଭିଜନ ସାଇକେଲ ବଦଳାଇ ଏହାକୁ ଫ୍ଲେକ୍ସିବଲ କରିପାରେ, ଅର୍ଥାତ୍ ଦେଶର ଆର୍ଥିକ ସ୍ଥିତି ଅନୁସାରେ ପେ ରିଭିଜନ ସମୟ ବଦଳିପାରେ। ଏବେ ପ୍ରଶ୍ନ ହେଉଛି, 8 ପେ କମିଶନ କେବେ ଲାଗୁ ହେବ? ଜାନୁଆରୀ 2026ରେ କି ବିଳମ୍ବରେ? ସରକାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ସୂଚନା ନଥିବାରୁ ସମସ୍ତ ଆଗାମୀ ବଜେଟ୍ କିମ୍ବା ସରକାରୀ ଘୋଷଣା ପ୍ରତି ଦୃଷ୍ଟି ରଖିଛନ୍ତି। ତ ବନ୍ଧୁମାନେ, ଆପଣମାନଙ୍କ ମତ କ'ଣ? 8 ପେ କମିଶନକୁ ସରକାର 2026 ଠାରୁ ଲାଗୁ କରିବା ଉଚିତ କି? ନିଜ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।